ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ। ତ ଆଜି ଆପଣମାନେ ଜାଣିଛନ୍ତି ଆଜି ହେଉଛି ଅକ୍ଷୟ ତୃତୀୟା। ତ ଏଇ ଅକ୍ଷୟ ତୃତୀୟାଟି ଆମ ଘରେ କେମିତି ପାଳନ ହେଉଛି, କ'ଣ ହେଉଛି, ଚାଲନ୍ତୁ ଏହି ବ୍ଲଗ୍ ମାଧ୍ୟମରେ ଆମେ ଦେଖିବା। ବ୍ଲଗ୍କୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ଏହାକୁ କୃଷକ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଆଜିଠାରୁ ହିଁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ଅକ୍ଷିମୁଠି ଅନୁକୂଳ ପୂର୍ବକ ଚାଷୀମାନେ ନୂଆ ଧାନ ନେଇ କ୍ଷେତରେ ବୁଣିଥାନ୍ତି ଏବଂ ଧରିତ୍ରୀ ମାତାର ଆଶୀର୍ବାଦ ନେଇଥାନ୍ତି। ଏହି ତିଥିରେ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ।
କଣ ହେଲାଣି?
ନାଇଁ, ଭିତରେ ସଞ୍ଜ ପାଣି ଦେଇଛି।
ପୂର୍ବକୁ। ଦେଖ, ରଥ ଚଳିବ।
ହଁ, ଟିକେ ଥାଉ। 20 20। ହୁଁ, 12 12 50।
ହେଇଗଲା 51। ଆଉ ଥରେ। ପାଣି କଳସ ପାଣି। ଲକ୍ଷ୍ମୀ ବଳଭଦ୍ର ନା ନାକି? ହଁ, ଅଛି, ଅନର ଅଛି। ରୁହ ଟିକେ, ଇଏ ହେଉଛି। ଲକ୍ଷ୍ମୀଙ୍କ ବଳଭଦ୍ର ଗାର ପକା। ହଁ, ଗାର ପକା, ହଳ ବୁଲା, ଗାର ପକା, ଗୋଲ କରିକି ଯେମିତି ପୁରା। ହଁ, ଆଡ଼ ବୁଲେଇ ହଳ ବୁଲା ପୁରା ଗୋଲ କରିକି ବୁଲା। ହୁଁ ହୁଁ ରଖ ସେଟା। ହୁଁ, ପକାଅ, ବହୁତ ପକାଉନ, ବହୁତ ପକା, ମୁଠା ମୁଠା।
ଆପଣମାନେ ତ ଦେଖିଲେ ଆମ ଘରେ କେମିତି ଅକ୍ଷୟ ତୃତୀୟା ପାଳନ କରାଗଲା, ଅକ୍ଷୀ ମୁଠି ଅନୁକୂଳ କରାଗଲା। ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।